ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଆସିଛି ହେରି ବିଲକୁ। ତ ଦେଖିବା ତ ଅନ୍ଧାର ହେଇଛି, ମାନେ ସକାଳ ହେଇଥିବ ଏବେ। ମନେକର ହେଇଛି କେତେଟା, 8ଟା ହେଲେ, କାହିଁକିନା ମୁଁ 6ଟାରେ ଉଠିକି ଆସିଲି। ତ ଆଜି ଧାନ କଟା ଆରମ୍ଭ ହେଇଗଲାଣି। ତ ଏବେ ଯାଉଛି ଘରକୁ, ଧାନ କାଟି ସାରିଲି, କାଟିକି ଆସିକି ଘର ଯେତିକି କାଟିବା କଥା କାଟି ସାରିଲି ସକାଳୁ। ତ ଚାଲ ଏବେ ଘରକୁ ଯିବା। ତ ଆଜିଠୁ ଧାନ କଟା ଏମିତି ଆରମ୍ଭ ହେଲାଣି, ଚାଲିବ ଧାନ ନ ସରିଲା ପର୍ଯ୍ୟନ୍ତ। ହଁ, ତୁ ଗାଧେଇନୁ? ଏ ହେ, ଧାନ କାଟିକି ଆଇଲି।
ଧାନ କାଟିକି 8ଟା ହେଇଗଲୁ, ପଳେଇ ଆଇଲୁ, 7ଟାରେ ଗଲୁ, 8ଟାରେ ଆଇଲୁ।
ସେ ଗୋପିଆ ଅଙ୍କଲ କାଟୁଛନ୍ତି ତ?
ହଁ।
ସେ ଆଉ କାଟିବେନି ବା, ମେଘୁଆ ମେଘୁଆ ହେଇଛି ତ, କାଲି ମେଘ ଫେଘ ପକେଇବ। ମାନେ ଚାରି ଭାଗରୁ ଭାଗେ କାଟି ଦେଇକି ଆଇଛୁ। ଆଉ ଟିକେ ବାବା ଟିକେ ଖୁସି ଖୁସି କରୁଛନ୍ତି, ଆସିବେ କହିଲେ ସ୍ପେଶାଲ ଚା କରିଥିବ, ଗଲେ ପିଇବୁ।
ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ସୁଇଟର୍ ପିନ୍ଧିକି ଆସିଥିଲି, କାହିଁକିନା ସକାଳୁ ସକାଳୁ ଟିକେ ଶୀତ ପଡ଼ୁଥିଲା। ତ ଶୀତ ପଡ଼ୁଥିଲା ବୋଲି ମୁଁ ଆସିଲି ସୁଇଟର୍ ପିନ୍ଧିକି। ତ ଧାନ ଟିକେ କାଟିଦେଲା ପରେ ଏତେ ଗରମ ଲାଗିଲା ଯେ ଲାଷ୍ଟକୁ ସୁଇଟର୍ଟା ବାହାର କରିକି ଅଣ୍ଟାରେ ବାନ୍ଧିଦେଲି, କାରଣ କେଉଁଠି ଧୋଇଲେ ଯଦି କେଉଁଠି ପୋକ ଜୋକ ଚଢ଼ିଯିବ ମୋ ସୁଇଟର୍ରେ, ପୁଣି ପିନ୍ଧିଲା ବେଳକୁ କାମୁଡ଼ିଦେବ। ତ ସେଥିପାଇଁ ଅଣ୍ଟାରେ ବାନ୍ଧି ଦେଇକି ଧାନ କଟା ଚାଲିଛି। ତ ଚାଲନ୍ତୁ ଧାନ କାଟିଦେବା। ପୁଣି ଆଜି ମେଘୁଆ ମେଘୁଆ ପାଗ ହେଇଛି, ତା ସହିତ ଧାନ କଟା ଚାଲିଛି। ଇଆଡ଼ୁ କାଟିବାକୁ ଇଚ୍ଛା ନୁହଁ, ଇଆଡ଼ୁ ମାନେ କାଳେ ଗଜା ଫଜା ହେଇଯିବ, ସେଇଥିପାଇଁ କଟା ହେଉଛି। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ କଟା ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତକ ଧାନ ଆମେ କାଟି ଦେଇଛୁ, ବାବା ମୁଁ ମିଶିକି ଏତକ କାଟି ଦେଇଛୁ। ଆଉ ବାବାଙ୍କ ସାଙ୍ଗ ଆସିଲେ, ସେ କହିଲେ ଦେ ମୁଁ ଟିକେ କାଟି ଦେଉଛି। ସେ କାଟୁଛନ୍ତି, ଆମକୁ କାହିଁ କାଟିବେ, ମୋର ତ ହାଲକା ହେଇଗଲା କାମ। ତ ଆଉ କଟା ହେବନି, କାରଣ ମେଘୁଆ ମେଘୁଆ ଜୋରେ ପାଗ ଦେଇଛି, ସେଥିପାଇଁ ଅଧା କାଟି ଦେଇକି ପଳେଇବୁ। ମାନେ ଯେଉଁଟା ଯେଉଁଟା ଧାନଗୁରା ଶୋଇଯାଇଥିଲା ସେଇଗୁରା ହିଁ ଖାଲି କଟା ହେବ, ଆଉ ବ୍ୟକ୍ତ ଯେଉଁଟା ଠିଆ ହେଇଛି ସେଇଟା ଥିବ। ନହେଲେ ଯଦି ସବୁ ଯାକ କାଟିଦେବୁ ଗଜା ହେଇଯିବ ଯଦି ମେଘ ପକେଇଦେଲା। ତ ସେତିକି କଟା ହେବ, ତା ଆଜି ଆଉ କଟା ହେବନି।
ମୋ ମମି ଠାକୁର ପୂଜା କରୁଛି। ଆମ ବାରି ଦେଖିପାରୁଥିବେ, ଆମ ବାରିରେ ଏଇଟା ସବୁ ଗୋବର ଲିପା ହେଇଯାଇଛି। ମାନେ ଏଇଠି ବସିକି ଏଥର ଭାତ ଖିଆ ହବ। ଖରାଦିନ, ଶୀତ ଦିନ, ଏ ସବୁଆଡ଼େ ଗୋବର ଲିପା ହେଇଯାଇଛି। ଆମର ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଆହୁରି ଭିତର ଗଛ ଅଛି, ଫୁଲ ଫୁଟିବ ତ ସବୁ ଫୁଲ ଫୁଟିନି, ଫୁଟିବ। କଢ଼ ହେଇଗଲାଣି। ଏଇଟା ମାଇ ଗଛଟା ଭଲ, ହଁ ଯାହା ହଉ, ଏଇଟା ବଡ଼ ହୁତାସନିଆ ହେଇକି ଉଠିଛି। ମୋ ଆମେ ଠାକୁର ପୂଜା କରୁଛି। ସବୁ ଖାଲି ଗଛ ଲାଗିଛି, ଫୁଲ ଫୁଟିଲେ ପୁରା ଗାର୍ଡେନ ଗାର୍ଡେନ ଦେଖାଯିବ। ଏଇ ଗୋଟାକ ଗଛରେ ଦୁଇଟା ଗଛରେ ଫୁଲ ହେଇଛି ଯେ ପୁରା ଫୁଲ ବାରି ନା ଦେଖାଯାଉଛି ନା ନା ଲୋ ମମି।
ଏପଟେ ଆମର ଆଳୁ ପରଟା ତିଆରି ହେଉଛି। ତ ଦେଖିପାରୁଥିବେ ମମି ଏପଟେ ଆଳୁ ପରଟା ବେଲା ଚାଲିଛି। ଆଉ ଏଠି ଆଳୁ ତିଆରି ହେଇଛି। ତ କାଲିର ଆଳୁ ଭର୍ତ୍ତା ବଳି ଯାଇଥିଲା, ତ ବଳି ଯାଇଛି ଯେହେତୁ ଶୀତ ଦିନ ଖରାପ ବି ହେବନି, ଫ୍ରିଜ୍ରେ ଥୁଆ ହେଇଯାଇଥିଲା। ତ ମମି କହିଲା କାହିଁକି ଫୋପାଡ଼ି, ଆଳୁ ପରଟା କରିଦେବା। ଆଉ କିଛି ଆଳୁ ଆଡ଼୍ କରିଦେଲା, ଟିକେ ମସଲା ମସଲି ପକେଇଦେଲା, ହେଇଗଲା ଆଳୁ ମସଲା ହେଇଗଲା। ତ ତାକୁ ଦେଇକି ଏପଟେ ମମି ପରଟା ବେଲୁଛି, ଆଳୁ ପରଟା ହେବ। ତ ଗରମା ଗରମ ଆଳୁ ପରଟା ଖାଇବା। ଏପଟେ ବସି ପଡ଼ିଲାଣି। ତ ଚାଲନ୍ତୁ, ହେଇ ବି ଗଲାଣି ଆଳୁ ପରଟା। ତ ଚାଲନ୍ତୁ ଖାଇଦେବା ଗରମା ଗରମ ଆଳୁ ପରଟା।
ସେଇଆ।
ଶୀତ ଦିନ ଆଳୁ ଭର୍ତ୍ତା କିଛି ହବନି, ରହିଲା ସେକିଦେଲେ ନେଇଯିବ। ନଡ଼ିଆ ପରଟା ଏଇନା କରିଦେବି, ଆଣୁନୁ ସେଠୁ ନଡ଼ିଆ ଆଣେ ଗୋଟେ।
ଗାଧେଇନି, ଏଟା ଭୋଗ ନଡ଼ିଆ, ମହାଦେବଙ୍କ ନଡ଼ିଆ ହେଲା।
ଏଇ ଗୋଟାଏ ଖାଇବୁ?
ଏ ନେବେ କି? କହିଲି ବାବା ଖାଇବେ।
ବାବା ଖାଇବାକୁ ନାହିଁ କି?
ତ ସେମିତି ତ ଆଳୁ ଭର୍ତ୍ତା ଫୋପଡ଼ା ହେଇଥାନ୍ତା, ତ ଏମିତି ଆମର ୟୁଟିଲାଇଜ୍ ହିଁ ହେଇଗଲା, କିଛି ବି ନଷ୍ଟ ହେଇନି ଆଳୁ ଭର୍ତ୍ତା। ତ କିଏ କିଏ ଘରେ ସେମିତି ହିଁ ଆଳୁ ଭର୍ତ୍ତା କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆମର କିଛି ଫୋପଡ଼ା ହେବାର ନାହିଁ ଆଉ। ତ ଚାଲନ୍ତୁ, ଗରମା ଗରମ ହାତ ବି ତାତି ଯାଉଛି, ଚାଲନ୍ତୁ ଆଉ ଖାଇଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ଟିକେ ଗୁଡି ଘର ଆଡ଼େ, ଏ ଗୁଡି ଦି ଘର ଆଡ଼କୁ। ତ ସିଏ ଶାଶୁ ଘର ଯିବ ବୋଲି ଏଇଠି ବଡ଼ି ପକାଇବାରେ ବ୍ୟସ୍ତ। ତ ଶାଶୁ ଘରକୁ ଗଲାବେଳକୁ ନେଇକି ଯିବ। ତ ଚାଲନ୍ତୁ ଦେଖିବା ସେ କେମିତି ବଡ଼ି ପକାଉଛି ଆଉ କ'ଣ ହେଉଛି ଆଗକୁ।
ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯିବୁ ତାପରେ? ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯିବୁ?
ସମ୍ପୂର୍ଣ୍ଣ ଲକ୍ଷ୍ମୀ ନାଇଁ, ସେଠି ଦେଖେଇ ହବାକୁ ମୁଁ ପସନ୍ଦ କରେ। ଘରେ କଲେ ଭଲ।
ହଁ।
ଦେଖେଇ ହବ କାହିଁକି? ମତେ ଏମିତି ଆସିଛି ମତେ।
ପକେଇ ଦିଅ ସେମିତି। ଏ ପଇଲା ପଇଲା, ଏଇ ଚାଲିଲା, ଏଇଠି ପକେଇ।
ଯା ସୁଜି ପକ।
ସୁଜି ପୋକ ବୋଲି କଣ ପୋକ ନୁହେଁ? ଖାଇଦବୁ ଖାଇଦବୁ।
ଯାଉ ଯାଉ ହଉଛି।
ଆରେ ଆମେ ଖାଉଥିଲେ ଏତେ ଟେନସନ।
ହଁ ପରା।
ଖାଇବା ଲୋକ ତ ସିଆଡ଼େ।
ଆଉ ମୁଁ ତ ଖାଇବି। ପଇଲା ସେମିତି ଖାଇବି।
ସେତିକି ସେଥିରେ ପଡ଼ିବ।
ମୋ ଶାଶୁ ଖାଉ ନା ଖାଉ, ମୁଁ ତ ଖାଇବି ନା, ମୁଁ ତ ଖାଇବି ନା। ବାବା ତୁ କଣ କରିବ ମତେ? ବାବା ଗୋଟେ ବାବା ଟିକେ ଛାଡ଼ିଦେ। ମୁଁ କାଇଁ କରୁଛୁ? ତୁ ଥାଳିରେ ପାରେ, ମୁଁ ବେଗି।
ମଝିରେ ମଝିରେ, ବେଶୀ କରକୁ ନେଇନି, ମଝିରେ ପକା।
କରକୁ ନ।
ଯେତିକିଟା ହବ। ପୁରା ଚଷମା ଲଗେଇଛୁ।
ଚଷମା ଲଗେଇଲେ କଣ ତୁ ସେମିତି ପକେଇ ଦଉଛୁ?
ଚଷମା ଲଗେଇ।
ଦେଖିଲୁ ଚାଲୁଛି କି ନାହିଁ?
କିଛି ନାହିଁ, କିଛି ନାହିଁ।
ଶୁଣୁନୁ, ପକ ପକ ଚକ ମକ ପକାନି, ମୁଁ ଖାଇବି କହୁଛି।
ଯେତେବେଳେ ତଣ୍ଟିରେ ଲାଗିବ ବାହାର କରିଦବୁ ପାଟି।
ତଣ୍ଟିରେ ଲାଗିବ, ସେ ପେଟକୁ ସିଧା ଅକ୍ଷମ ହେଇଯାଉଥିବ।
ପାଟି ଯେତେବେଳେ ପାଟିକି ପୁଚପୁଚିଆ
ଭଜାରେ ସବୁ ଇଏ ହେଇଯିବନି।
ତତେ ଭାଜିକି ଦେବି, ତୁ ଖାଇବୁ।
ଯେତେବେଳେ ପାଟିକି ପୁଚପୁଚିଆ ଲାଗିବ।
ସୁଜିରୁ ରହ, ବ୍ୟସ୍ତ ନାହିଁ, ତୁ ଦରରୁ ଆସେ, ମୁଁ ଖାଲି ଖାଲି ଆସେ, ତତେ ଭାଜିକି ଦେବି, ତୁ
ଓହୋ। ଆଉ 2 ଦିନ ଭାଜିକି ଦେଇଦବୁ, ତାପରେ ପଳେଇବୁ।
ଆଉ ଯିବି।
ତାପରେ ତ ମୁଁ ପୋକ ଜୋକ ଖାଇବି। ତୁ ଅଛୁ ବୋଲି ସିନା ଅଛୁ, ଆଉ ଅଛୁ ବୋଲି ବାଛି ଦଉଛୁ।
ଖାଇଦେ, ପୋକ ଜୋକ ଖା।
କଣ କରିବି?
ତୁ ବୋଉ
ଏ ଗୁଡି, ଯଦି ବାଲିଯାତ୍ରା କୋଉଦିନ ଯିବୁ?
ବାଲିଯାତ୍ରା ନା କେନ୍ଦ୍ରାପଡ଼ା, ମୁଁ ଯିବିନି କୋଉଦିନ।
ବାଲିଯାତ୍ରା ଯିବୁନି?
ବସ ସେଠି, ଏପଟେ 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 ବ, ଏଇଠି ବ। ହୁଁ, ଆଇଲା ଟେକିବ।
ବୋଇଲା।